କୃଷି ପାଇଁ ଅଧିକ ରାସାୟନିକ ସାର ବ୍ୟବହାର କରାଯାଉଛି, ଫଳରେ ଜମିର ଉର୍ବରତା ହ୍ରାସ ପାଉଛି। ତେଣୁ ଚାଷୀମାନେ ଜୈବିକ ସାର ବ୍ୟବହାର କରିବାକୁ କୃଷି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କୃଷି ବିଭାଗ ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ସୋମବାର ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାନେତ୍ରୀ ସ୍ୱପ୍ନାରାଣୀ ସ୍ୱାଇଁ ସେଥିରେ ମୁଖ୍ୟ ଅତିଥି ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ରାୟ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ। ପୁରୀ ସହକାରୀ କୃଷି ନିର୍ଦ୍ଦେଶକ ପଦ୍ମଚରଣ କର, ନିମାପଡ଼ା ସହକାରୀ କୃଷି ନିର୍ଦ୍ଦେଶକ ଶରତ କୁମାର ପରିଡ଼ା, ସାକ୍ଷୀଗୋପାଳ ସହକାରୀ କୃଷି ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, କୁଞ୍ଜଲତା ସାମଲ, ଲକ୍ଷ୍ମୀଧର ସାହୁ ଏବଂ ସନ୍ଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲିହରଚଣ୍ଡୀ ମନ୍ଦିର ପରିଚାଳନା ସେବାୟତ ନିଯୋଗ ଓ ବ୍ରହ୍ମଗିରି ବିକାଶ ମଞ୍ଚ ପକ୍ଷରୁ ବାଲିହରଚଣ୍ଡୀ ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ 5ଟି ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ନୀଳମଣି ସୁଆର, ଲକ୍ଷ୍ମୀଧର ପୂଜାରୀ, ବିଜୟ ସୁଆର, ଫକୀର ପୂଜାରୀ, ପଞ୍ଚାନନ ପୂଜାରୀ, ଚିନ୍ତାମଣି ପୂଜାରୀ, ତ୍ରିନାଥ ପୂଜାରୀ, ଶିବ ସୁଆର, ପଲଙ୍କ ସମିତି ସଭ୍ୟା ମଧୁସ୍ମିତା ବେହେରା, ପଲଙ୍କ ସରପଞ୍ଚ ଲିଲି ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ଭିତରେ ଏବଂ ଉପରେ ବାରମ୍ବାର ବିଭିନ୍ନ ପ୍ରକାର ନୂତନ କୌଶଳ ଅବଲମ୍ବନରେ ଫଟୋ ଉତ୍ତୋଳନ ଓ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରାଇବାରେ କିଛି ଯୁବକ ସଫଳ ହେଉଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଆଞ୍ଚ ଆସିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ବୋଲି ବାରମ୍ବାର ସୂଚାଇ ଦେଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହେଉଛି। ମେଘନାଦ ପାଚେରୀ ଚାରିପଟେ ଏପରି ବ୍ୟବସ୍ଥା କରାଯାଉ, ଯଦ୍ୱାରା କୌଣସି ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ପ୍ରସ୍ତୁତ ଯନ୍ତ୍ରପାତି ଲଗାଇ ଏହାକୁ ରୋକିବାକୁ ବ୍ୟବସ୍ଥା କରାଯିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ପୁରୀର ଉଦୀୟମାନ ଶିଶୁ କଳାକାର ପ୍ରିୟାଂଶୁ ପଣ୍ଡା କଟକରେ ଆୟୋଜିତ କ୍ରାନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରାୟୋଜିତ ମେଗା ଇନକ୍ଲୁସିଭ୍ ଫ୍ୟାସନ୍ ଶୋରେ ଶୋ ଟପର ହୋଇଛନ୍ତି। ଏହି ପୁରସ୍କାର ପାଇବାରେ ପ୍ରିୟାଂଶୁ ପୁରୀରେ ପ୍ରଥମେ ବୋଲି ଜଣାପଡ଼ିଛି। ବଲିଉଡ୍ ସୁପରଷ୍ଟାର ତଥା ଟାର୍ଜନ ଫିଲ୍ମର ନାୟକଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। ପୂର୍ବରୁ ପ୍ରିୟାଂଶୁ ଇଣ୍ଡିଆନ୍ ଫ୍ୟାସନ୍ ଆୱାର୍ଡ ପାଇଥିବା ବେଳେ ଖୁବ୍ ଶୀଘ୍ର ମାଲେସିଆ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପିଲାଟି ଦିନରୁ ପ୍ରିୟାଂଶୁ ଫ୍ୟାସନ୍ ଶୋ ପ୍ରତି ଆଗ୍ରହୀ ହେବା ସହ ବିଭିନ୍ନ ପ୍ରସ୍ତୁତି ଅଭ୍ୟାସ କରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଆସୁଥିଲେ। ଶତକ ରକ୍ତଦାତା ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜୟଦେବ ସମ୍ମିଳନୀ କକ୍ଷରେ ସମର୍ପଣ, ନିର୍ମାଲ୍ୟ ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ରକ୍ତଦାନ ସଚେତନତା ଓ ରକ୍ତଦାନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଖଗେଶ୍ୱର ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୋବିନ୍ଦ ପାତ୍ର, ହେକ୍ଟର ମିଶ୍ର, ସମୀରଞ୍ଜନ ପାତ୍ର, ସାଗରିକା ରଥ, ଅଜୟ ପ୍ରଧାନ, ଚନ୍ଦନ ହୋତା, ଦୀପକ ଜେନା, ଶକ୍ତିପ୍ରସାଦ ମିଶ୍ର, ଶୁଭେନ୍ଦୁ ସାମନ୍ତରାୟ, ଓମପ୍ରସାଦ ମହାନ୍ତି, ନିର୍ମଳ ପ୍ରଧାନ, ବଳରାମ ମହାରଣା, ରଶ୍ମିତା ମହାରଣା ରକ୍ତ ସମ୍ପର୍କରେ ସଚେତନ କରାଇଥିଲେ।